ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏପରି ଏକ ଇମ୍ପୋର୍ଟାଣ୍ଟ କଥା ବିଷୟରେ କହିବୁ, ଯେଉଁ କଥା ବିଷୟରେ ଜାଣିଲେ ଆପଣ ବି ଘରୋଇ ଉପାୟରେ ସହଜରେ ନିଜକୁ ସୁସ୍ଥ ଏବଂ ସୁରକ୍ଷିତ କରି ରଖିପାରିବେ। ଫ୍ରେଣ୍ଡସ୍, ଏମିତିରେ ତ ଏବେ ବର୍ଷା ଋତୁ ଚାଲୁଅଛି, ତେଣୁ ଗୃହକୁ ବିଭିନ୍ନ ପ୍ରକାରର କୀଟପତଙ୍ଗ ତଥା ଜୀବଜନ୍ତୁମାନେ ଆସିବା ଏକ ସାଧାରଣ କଥା। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବୁ, ଯଦି ଆପଣମାନଙ୍କୁ ବିଛା କାମୁଡ଼ୁଛି ତେବେ ଆପଣମାନେ କ'ଣ କରିବା ଉଚିତ, ଅର୍ଥାତ୍ ବିଛା ଯଦି ତାର ଡଙ୍କ ମାରିଦିଏ ତେବେ କ'ଣ କରିବା ଦରକାର। ଆମେ ଆଜି ଆପଣମାନଙ୍କୁ ଏପରି କିଛି ଉପାୟ କହିବୁ, ଯାହାଦ୍ୱାରା ବିଛା କାମୁଡ଼ିବା ସଙ୍ଗେ ସଙ୍ଗେ ଆପଣ ଏହି ଉପାୟକୁ ଯଦି କରିବେ ତ ସଙ୍ଗେ ସଙ୍ଗେ ଆପଣଙ୍କୁ ଆରାମ ମିଳିବ। ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସେ ଗାଁ ହେଉ ଅଥବା ସହର, ସବୁବେଳେ ଓଦା ସ୍ଥାନରେ କିମ୍ବା ବର୍ଷା ହେବା ସମୟରେ ବିଛା ବାହାରିଥାଏ। ଯଦି ଏହି ବିଛା ଆମକୁ କାମୁଡ଼ି ଦିଏ କିମ୍ବା ତାର ଡଙ୍କକୁ ମାରିଦିଏ ତେବେ ବହୁତ ହିଁ ଆମକୁ କଷ୍ଟ ହୋଇଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି କିଛି ଖାସ୍ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଚୁଟକିରେ ଆପଣଙ୍କର ସମସ୍ତ ଯନ୍ତ୍ରଣା ହୋଇଯିବ ଗାୟବ। ନମ୍ବର 1ରେ ଯଦି ବିଛା ଆପଣଙ୍କୁ କାମୁଡ଼ି ଦେଉଛି ତେବେ ଫିଟିକିରିର ବ୍ୟବହାର କରନ୍ତୁ। ସେଥିପାଇଁ ଖଣ୍ଡେ ଫିଟିକିରି ନିଅନ୍ତୁ ଓ ତାକୁ ଚିମୁଟାରେ ଲଗାଇ ନିଆଁରେ ଗରମ କରି ଦିଅନ୍ତୁ। ଯେମିତି ଫିଟିକିରି ତରଳିବା ଆରମ୍ଭ କରିବ, ଆପଣ ସେହି ଫିଟିକିରିକୁ ବିଛା କାମୁଡ଼ିଥିବା ସ୍ଥାନରେ ବା ବିଛା ଡଙ୍କ ମାରିଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଦେଖିବେ ମାତ୍ର କେଇ ମିନିଟରେ ବିଷର ମାତ୍ରା କମିଯିବ ଏବଂ ଆପଣଙ୍କୁ ଉପଶମ ମିଳିବ। ନମ୍ବର 2ରେ ତେନ୍ତୁଳି ମଞ୍ଜିର ଉପଚାର ଦ୍ୱାରା ମଧ୍ୟ ବିଛା କାମୁଡ଼ିଥିବା ଯନ୍ତ୍ରଣାକୁ ଦୂର କରାଯାଇ ପାରିବ। ସେଥିପାଇଁ ତେନ୍ତୁଳି ମଞ୍ଜିକୁ ନେଇ ପଥରରେ ଘଷନ୍ତୁ ଏବଂ ସେଥିରୁ ବାହାରିଥିବା ଧଳା ଅଂଶକୁ ବିଛା କାମୁଡ଼ିଥିବା ସ୍ଥାନରେ ଲଗାନ୍ତୁ। ଦେଖିବେ ମଞ୍ଜିଟି ସେ ସ୍ଥାନରେ ଲାଗି ହୋଇ ରହିଯିବ। ଆଉ ଯେତେବେଳେ ମଞ୍ଜିଟି ତଳେ ପଡ଼ିଯିବ, ଆପଣ ଆଉ ଗୋଟେ ମଞ୍ଜିକୁ ଠିକ୍ ପୂର୍ବ ଭଳି ଲଗେଇବେ। ଏପରି କରିବା ଦ୍ୱାରା ବିଷ ତ ବାହାରିଯିବ ଏବଂ ଯନ୍ତ୍ରଣାରୁ ମଧ୍ୟ ଉପଶମ ମିଳିବ। ନମ୍ବର 3ଟି ହେଉଛି ଦିଆସିଲି। ସେଥିପାଇଁ ଗୋଟେ ଦିଆସିଲିରୁ 4-5ଟି କାଠି ବାହାର କରନ୍ତୁ ଏବଂ ଦିଆସିଲିରେ ଲାଗିଥିବା ବାରୁଦକୁ କାଠିରୁ ବାହାର କରି ଦିଅନ୍ତୁ ଏବଂ ତାକୁ ପାଣିରେ ଗୋଳାଇ ବିଛା କାମୁଡ଼ିଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ବହୁତ ହିଁ ଶୀଘ୍ର ଉପଶମ ମିଳିବ। ଏହା ସହିତ ଏହି ସବୁ କଥା ଉପରେ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ଲୁହାର ଦୁଇଟି ଛୋଟ ଛୋଟ କଣ୍ଟାକୁ ଗରମ କରି ଶରୀରର ଯେଉଁ ସ୍ଥାନରେ ବିଛା କାମୁଡ଼ିଛି ସେହି ସ୍ଥାନରେ ଲଗାଇ ବିଛା କାମୁଡ଼ିଥିବା ଡଙ୍କକୁ ବାହାର କରି ଦିଅନ୍ତୁ। ଏବଂ ଶେଷ କଥା ଏହା କି, ଯେଉଁ ସ୍ଥାନରେ ବିଛା କାମୁଡ଼ିଥିବ ତାର 4 ଆଙ୍ଗୁଳି ଉପରକୁ କପଡ଼ା ସାହାଯ୍ୟରେ ବାନ୍ଧି ଦିଅନ୍ତୁ, ଯାହାଦ୍ୱାରା ବିଷ ଆଉ ଶରୀର ଭିତରେ ଖେଳେଇ ହୋଇପାରିବ ନାହିଁ। ଏବଂ ଯଥାସମ୍ଭବ ଡକ୍ଟରଙ୍କ ପାଖକୁ ନେବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ମେସେଜ। ଫ୍ରେଣ୍ଡସ୍, ଏହି ଇମ୍ପୋର୍ଟାଣ୍ଟ ମେସେଜକୁ ଆପଣ ଆପଣଙ୍କର ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, ନିଶ୍ଚୟ ସେୟାର ମଧ୍ୟ କରନ୍ତୁ। ଏହା ସହ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ସବୁ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।